ଚେନ୍ନାଇ ସହ ସବୁ ସମ୍ପର୍କ କାଟିଲେ ଜାଡେଜା। ଇନଷ୍ଟାରୁ ଡିଲିଟ୍ କଲେ ସମସ୍ତ ପୁରୁଣା ପୋଷ୍ଟ। 2022ରେ ଖରାପ ପ୍ରଦର୍ଶନ କରିଥିଲେ ଜାଡୁ। ପୁଣି ଚର୍ଚ୍ଚାକୁ ଫେରିଲେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଚର୍ଚ୍ଚା ହେଉଛି କି ଚେନ୍ନାଇ ସୁପର କିଙ୍ଗସ୍ ଛାଡ଼ିବେ ଜାଡେଜା, କାରଣ ଟିମ୍ ଇଣ୍ଡିଆର ଏହି ଷ୍ଟାର ଅଲରାଉଣ୍ଡରଙ୍କ ସମ୍ପର୍କ ଏବେ ଚେନ୍ନାଇ ଫ୍ରାଞ୍ଚାଇଜ୍ ସହ ଠିକ୍ଠାକ୍ ନାହିଁ। ତେବେ ଜାଡେଜା ନିଜ ଇନଷ୍ଟା ଆକାଉଣ୍ଟରୁ ଚେନ୍ନାଇ ସୁପର କିଙ୍ଗସର ଆଇପିଏଲ୍ 2021 ଏବଂ 2022ର ସମସ୍ତ ପୋଷ୍ଟକୁ ହଟେଇ ଦେଇଛନ୍ତି, ଯାହାକୁ ନେଇ ସେ ଚେନ୍ନାଇ ଟିମ୍ ଛାଡ଼ିଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏପରି ଅନେକ ମେମ୍ସ ଭାଇରାଲ ହେଉଛି। ଖବର ଅନୁଯାୟୀ ଆଇପିଏଲ୍ 2022ରେ ରବୀନ୍ଦ୍ର ଜାଡେଜାଙ୍କୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ହୋଇଥିଲେ, କିନ୍ତୁ ଟିମ୍ ତାଙ୍କ ନେତୃତ୍ୱରେ ଭଲ ପ୍ରଦର୍ଶନ କରିନଥିଲା। 8ଟି ମ୍ୟାଚ୍ରୁ 6ଟି ମ୍ୟାଚ୍ ହାରିଥିଲା ଚେନ୍ନାଇ ଟିମ୍। ଏପରିକି ଜାଡେଜା ନିଜେ ମଧ୍ୟ ଭଲ ପ୍ରଦର୍ଶନ କରିନଥିଲେ। ଶେଷରେ 8ଟି ମ୍ୟାଚ୍ ପରେ ଜାଡେଜା ଅଧିନାୟକ ପଦ ଛାଡ଼ିଥିଲେ। ଏହାପରେ ଧୋନିଙ୍କୁ ବାକି 2ଟି ମ୍ୟାଚ୍ରେ ଅଧିନାୟକ ସମ୍ଭାଳିବାକୁ ଦିଆଯାଇଥିଲା। ଟିମ୍ର ଖରାପ ପ୍ରଦର୍ଶନ ଲାଗି ଚଳିତ ସିଜିନ୍ରେ ବାଦ୍ ପଡ଼ିଥିଲେ ଚେନ୍ନାଇ ଟିମ୍। ସେପଟେ ଆହତ ସମସ୍ୟା ଲାଗି ଆଇପିଏଲ୍ 2022ର ବାକି ମ୍ୟାଚ୍ରୁ ବାଦ୍ ପଡ଼ିଥିଲେ ଜାଡେଜା। ସେବେଠାରୁ ଚର୍ଚ୍ଚା ହେଉଥିଲା, ହୁଏତ ସିଏସ୍କେ ଫ୍ରାଞ୍ଚାଇଜ୍ ସହ ଜାଡେଜାଙ୍କ ସମ୍ପର୍କ ଠିକ୍ଠାକ୍ ନାହିଁ। ଏବେ ଜାଡେଜାଙ୍କ ଇନଷ୍ଟାରୁ ଫଟୋ ହଟାଇବା ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହୁଏତ ଆଗାମୀ ଦିନରେ ଟିମ୍ ସହିତ ନ ରହିପାରନ୍ତି ରବୀନ୍ଦ୍ର ଜାଡେଜା। Bureau report, Rising Odisha.